Guys, good morning. ତ ସରିନି ମଧ୍ୟ କାମ, ଦେଖିପାରିବେ ଆମର। ତ ଏଗୁଡ଼ା ଏପଟର ଏଇଟା ଗୋଟେ ଦରକାର ରହିଲା ମଧ୍ୟ, ଆଉ ଆହୁରି ଅଛି ମଧ୍ୟ, ଆଉ ନାହିଁ। ଏଇ ଗୋଟେ ଖାଲି ଘରଟା ଆଉ ଏଇ ଘରଟା ଖାଲି ଝରକା ଆଉ କବାଟ ରହିଲା। ତ ଚାଲ, ଆଜି କାମ ଯେମିତି ଲାଷ୍ଟ କରିବାକୁ ପଡ଼ିବ। ପୁରା ଅନ୍ଧାର, ଦେଖାହେଉନି କିଛି, ଘର ଭିତରେ କିଛି ଦେଖାହେଉନି ମଧ୍ୟ। ତ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଦେଖୁଥାନ୍ତି। ତ ଆମର ଦେଖିପାରୁଥିବେ, ଏଇ ଗୋଟେ ରୁମ୍ କାମ କରିଥିନି, ଦେଖୁଥିଲେ ମଧ୍ୟ। ତ ଇଏ ସରିଯାଇଛି ବର୍ତ୍ତମାନ, ଦେଖିପାରିବେ ଏଇଟା ସରିଗଲା ଏଇ ଝରକାଟା। ଆଉ ଏଇ ଘରଟା, ଏଇ କବାଟ ସାଇଡ଼ଟା ବି ସରିଯାଇଛି, ଦେଖିପାରିବେ ଏଇଟା। ୟାକୁ ମାରିଦେଇଛି, ମୁଁ ଏକା ମଧ୍ୟ କାମ କରିଥିଲି ଏଇନା। ତ ସକାଳ ଭୋରୁ ଭୋରୁ ଆସିକି, ସକାଳ ଭୋରୁ ଉଠିକି ତ କାମ କରିଛି ଆଜି। ଦେଖାଯାଉ, ଆଜି ବର୍ତ୍ତମାନ ସୁଦ୍ଧା 10ଟା ହେଇଗଲାଣି। ତ ଖାଇ ପିଇକି ଏଇ କାମ ଚଲେଇବା। ଏକୁ ଯେମିତି ହେଲେ ସାରିବାକୁ ପଡ଼ିବ। ତ ଏକୁ ରହିଲା, ଦେଖିପାରୁଥିବେ ଏଇଟା। ଇଏ ଉପର ମଧ୍ୟ ଅଛି, ଇଏ ସଙ୍ଗେ ଇଏ ଝରକାଟା ହେଉଛି। ଇଏ ଡୋର୍ ଉପରେ ସବୁ ଲାଗିଛି, ଖାଲି ଫ୍ରେମ୍ଟା ଲାଗିନେ ହେଇଯିବ। ଆଉ ବାକି ତଳଟା ରହିଲା, ଦେଖିବା ତଳ ସରୁଛି କି ନାହିଁ ବୋଲିକା। ଆଉ ଖାଲି ହସୁନି। ଆଉ ଚାଲ ତାହେଲେ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ ରଖିବେ। ଚାଲ କାମ କରିବା ତାହେଲେ, କାମ ଆରମ୍ଭ କରିବା। ଆଉ ଟିକେ ମସଲା ବି ସକାଳ କାମ କରିଦେଲେ, ଏତିକି ମସଲା ଆଉ ଟିକେ ରହିଲା ମଧ୍ୟ। ତ ଏକୁ ଏଇନା ସରିଯିବ, ପ୍ରାୟତଃ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଯିବ। ତ ନିଜେ ଏକଲା ଯେତିକି ବି କାମ ସାରିବାକୁ ପଡ଼ିବ ଆଜି। ତ ଏ ଦୁଇଟା ସରିଲେ ଯିବା ମାଛ ଧରି। ଆଜି ମାଛ ତ ନୁହେଁ, ମାଛ ଧରି ମୋର କୋଉ ଛୁଆ ଦେଖିପାରୁଥିବେ, ମୁଁ ଦେଖିନି, ମୁଁ ଆପଣଙ୍କୁ ଦେଖେଇନି ମଧ୍ୟ। ତ କୋଉ ଛୁଆ ଯେତିକି ବି ମୋର କହିବାକୁ ଗଲେ ମାନେ କୋଉ ବର୍ତ୍ତମାନ କୋଉ ଛୁଆ, ମାନେ କୋଉ ଛୁଆଟାଙ୍କୁ ଯେଉଁ ପାଣି ଆମର ବୁଡ଼ା ଅଛି, ବେଡ଼ା ବି ପୁରା ଫୁଲ୍ ଅଛି ମଧ୍ୟ। ତ ସେ ବେଡ଼ା ପାଣିରେ ଟିକେ ଧରିବା ଦେଖିବା, ଜାଲ ନେଇକି ମଧ୍ୟ ଯେତିକି ବି ହେବ ଆପଣଙ୍କୁ ବି ଦେଖେଇବି ଦେଖିବା। ତ ପୁରା ଯେତିକି ବି ଆମର ଝରକା ନା ଝରକା କହୁନି, ଯେତିକି ଆମର ମାଛ ସେଠି ପ୍ରାୟତଃ 2 ପିସ୍ ନା 200 କି 1000 ପିସ୍ ଭଳିଆ ଛାଡ଼ିମି ଦେଖିବା ଭାବୁଛି। ତ ଦେଖିବା, ଆଜି ଚେଷ୍ଟା କରିମି ମାଛ ଯେତିକି ଯାଇକି ବେଡ଼ା ଧରିମି ମାଛ। ଆଉ ମୋର କିଛି କାମ ନାହିଁ ମଧ୍ୟ ବର୍ଷ, ମୋର ଧାନ ବି କିଛି ଚାଷ କରିନି ମଧ୍ୟ। ଆଉ ପନିପରିବା ଯେତିକି ଅଛି, କାଲି ସୋମବାର ଅଛି, ଆଉ କାଲିକି ତୋଳିବା ଦେଖିବା। ତାକୁ ତୋଳିକି ନେଇକି ପୁଣି ବଜାର ଛାଡ଼ିକି ତାକୁ ଆସିକି ଯାଇକି ଯାହା କାମ କରିବା ତ କରିବା। ଆଉ ବର୍ତ୍ତମାନ ଦେଖିପାରିବେ ଆମର ଏଇ ଘରଟା ଯେତିକି ଆମର କାମ, ଏଇ ଝରକାଟା ରହିଲା ମଧ୍ୟ କାମ କରିବା, ଆଉ ସେପଟଟା କବାଟ ଗୋଟେ ରହିଲା ମଧ୍ୟ। ତ ଗାଇସ୍, ପ୍ରବଳ ବି ବର୍ଷା ବି ହେଉଛି। ଦେଖିବା କାମ ଆଉ ଗୋଟେ ପଟ ଆଉ ଗୋଟେ କବାଟ ରହିଲା ମଧ୍ୟ। ତ ସରିଯିବ ଏଇ 15-20 ମିନିଟ୍ ପରେ ସରିଯିବ ମଧ୍ୟ। ଆଉ ଅଳ୍ପ ଟିକେ ମସଲା ଅଛି। ତ ବର୍ଷା ବି ପ୍ରବଳ ହେଉଛି, ଦେଖିପାରୁଥିବେ ଆଜି ପ୍ରବଳ ବର୍ଷା ମାତ୍ର ହେଉଛି। ଏଇ ଯେଉଁ ଆସିକି ପ୍ରାୟତଃ ଟାଇମ୍ କେତେଟା ମୁଁ ଦେଖିନି ଟାଇମ୍ ବି, ତ ପ୍ରାୟତଃ 12ଟା ପାଖାପାଖି ହେବ। ତ ପ୍ରବଳ ବି ବର୍ଷା ବି ହେଉଛି ପ୍ରବଳ ଜୋରେ ମଧ୍ୟ। ତ ସାରିଯାଅ, ତାପରେ କଥା ହେବା ଆପଣଙ୍କ ସହିତ। ଚାଲ ସାରିକି ଯଦି ନୂଆ ଦେଖୁଥାଅ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଦେବେ, ଆଉ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଏ ଗରିବ ଚାଷୀକୁ ଆଗକୁ ଟିକେ ବଢ଼େଇ ଦେବେ। ତ ଆଜି ଘର କାମ ଯେମିତି ହେଲେ ସାରିବା। ଦେଖୁଛନ୍ତି ମୁଁ ଏକା କାମ କରିବାକୁ ପଡ଼ୁଛି ଜଣେକିଆ। ଆଉ ତାହେଲେ ଦେଖିବା, ବନି ରୁହନ୍ତୁ ଦେଖିବା। ତାହେଲେ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଲାଇକ୍ଟା ଜମା ଛାଡ଼ିବେ ନାହିଁ। ଯେତିକି ବି ମୋର ଦେଖୁଛନ୍ତି ଲାଇକ୍ କରିବେ ନିଶ୍ଚୟ। ଗାଇସ୍, ସରିଗଲା କାମ, ସରିଯାଇଛି ମଧ୍ୟ, ସାରି ଦେଇଛି କାମ। ଆଉ ଜଷ୍ଟ ଟିକେ ବଳିଲା ମଧ୍ୟ, ବଳିଲା ଯେମିତି ଯେତିକି। ତ ମୋର ସେ ଏଇ କବାଟଟା ଦେଖିପାରୁଥିବେ, ସେ ବାଡ଼ି ପଟ, ସରି ବାଡ଼ି କହିନି ଏଇଟା।
ଦୁଆର ପୁରା ରାସ୍ତା କଟା ତ ଏଇ ତା ତଳେ ଦେଇଦେଲି ମଧ୍ୟ ଯେତିକି ବଳିଲା ମାଲ। ତ ଚାଲ ଯିବା ଗାଧେଇ। ଗାଧେଇ କ'ଣ ପୁରା ସଇଲା ଯା ଟିକେ ଏଇ ଆମ ସାନ ପିଲାର ଟିକେ ଗ୍ୟାସ୍ ଅଛି, ପୁରା 2 ଲିଟର ଭଳିଆ ଅଛି। ତ କହୁଛନ୍ତି ଅଣ୍ଡା ଗୋଟା, ତ ଅଣ୍ଡା ଗୋଟେ ଅଛି ମଧ୍ୟ, ଆମର ବତକ ଅଣ୍ଡା ଦେଇଛି। ତ ଅଣ୍ଡା ଭାଜିବି ବର୍ତ୍ତମାନ, ଟିକେ ଅଣ୍ଡା ଖାଇଲା ବେଳକୁ ଦେଖେଇବି ଆପଣଙ୍କୁ। ତ ଆଜି ଏଇ କାମ ସରିଲା ମଧ୍ୟ। ତ ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ତ ବିଶେଷ ଦେଖ କେମିତି ହେଇଛି। ଗାଧେଇବା କ'ଣ, ଟିକେ ଧୋଇ ଦେବା ଆମେ। ଆଉ ଗାଧେଇମିନି, ସକାଳେ ଗାଧେଇଥିନି ପ୍ରାୟତଃ 9:30 ବେଳକୁ, 9:30 ବେଳକୁ ଗାଧେଇଥିନି। ତ ଚାଲ ଜଷ୍ଟ ଧୋଇ ହେଇକି ଆସିବା, ତାପରେ ଯାଇକି କଥା ହେବା। ଏବେ ପାଗ ଭଲ ପାଗ ବି ଦେଇଛି ମଧ୍ୟ, ଟିକେ ଜଷ୍ଟ ଗୋଟେ ଗୋଟେ ବର୍ଷା ବି ପକଉଛୁ, ଛୋଟ ଛୋଟ ପକଉଛୁ ବା ଦେଖା ହେଉନି ମଧ୍ୟ, ଆପଣଙ୍କୁ ଦେଖା ହେବନି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏଠି ଏଣ୍ଡ କରିନି, ପୁଣି ଆହୁରି ଅଛି ସମୟ। ଚାଲ ତାହେଲେ ବନି ରୁହ, ତାହେଲେ ମୁଁ ଟିକେ ଧୋଇକି ଆସେ। ଦେଖିପାରୁଥିବେ ଗ୍ୟାସ୍ ଫ୍ୟାସ୍ ଲଗେଇ, ଏ ଗ୍ୟାସ୍ ଟାଙ୍କି ଉଣ୍ଡେଇ ଆଣିକି ଲଗେଇ ଦେଇଛି, ଦେଖିଛନ୍ତି। ତ ଦେଖିବା ଅଣ୍ଡା କ'ଣ ବନେଇବେ ତାକୁ ଦେଖିବା, ଆଉ ଖାଇବା ପରେ ଆପଣଙ୍କୁ ବନ୍ଦ କରେଇବି। ଚାଲ ତାହେଲେ ଧୋଇ ଏତେ ଯିବା। ତ ଧୋଇ ହେଇକି ଆସେନି, ଚାଲ ଯିବା ଘରକୁ ଟିକେ ଟିକେ। ତ କନ୍ଦରା ଆସିକି 2ଟା 15-20 ହେଇଗଲାଣି ମଧ୍ୟ। ତ ଚାଲ ଯିବା। ଦେଖୁଛନ୍ତି ବିଲକୁ ଆସିକି ଆମର ଯାଇକି ସେଠି ଟ୍ୟୁବୱେଲ୍ ବି ମଧ୍ୟ ଆମର ଖରାପ ହେଇଯାଇଛି। ତ ମଝି ଗାଁର ଯେଉଁ ଟ୍ୟୁବୱେଲ୍ଟା ରହିଲା ମଧ୍ୟ। ତ ଚାଲ ଦେଖିବା, ଆମର ଯେଉଁ ଗାଁ ମଝିରେ ଗୋଟେ ଟ୍ୟୁବୱେଲ୍ ବି ରହିଲା ମଧ୍ୟ, ସେଟା ବନ୍ଦ ହୋଇଯାଇଛି। ବନ୍ଦ ହେଇଛି ମାନେ କ'ଣ, ପାଇପ୍ ପ୍ରାୟ କୁଆଡ଼େ ଫାଟି ଯାଇଛି, ତ ପାଣି ବାହାରୁ ନାହିଁ, ଯାଇକି ଯିବାକୁ ପଡ଼ିବ। ଏଠି ପ୍ରାୟ ମୋତେ ହାଫ୍ କିଲୋମିଟର ତ ଆମ ବିଲକୁ ଡାଇରେକ୍ଟ ଯିବାକୁ ପଡ଼ିବ। ତ ସେଠି ବର୍ତ୍ତମାନ ସମସ୍ତେ ମଧ୍ୟ ଯାଉଛନ୍ତି ସେଠିକି ତ ପାଣି ପାଇଁ। ତ ଆମର ଧୋଇ ହେବା ପାଣି, ଖାଇବା ପାଣି ବି ସେଠି ହାଫ୍ କିଲୋମିଟର ଯିବାକୁ ପଡ଼ୁଛି ନା। ଗାଁ ମଝିରେ ଗୋଟେ ଟ୍ୟୁବୱେଲ୍ ଅଛି, ସେଠି ପୁରା ବନ୍ଦ ହେଇଛି। କହୁଥିଲେ ଯେ କି ଆମର ସେ ପାଇପ୍ ପ୍ରାୟତଃ ଫାଟି ଯାଇଛି। ଦେଖିବା କେଉଁଦିନ ଗଲେ ବ୍ଲକ୍ ଆଡ଼େ ଟିକେ ଗଲେ ଯାଇକି କହିବାକୁ ପଡ଼ିବ। ଆଉ କହିଛନ୍ତି ମଧ୍ୟ ଆମର ଆମ ମେମ୍ବର ମଧ୍ୟ, ଆମ ଗାଁରେ ଯିଏ ଅଛି ବି, ସେ ବି ମଧ୍ୟ କହିଛି। ତ ଦେଖାଯାଉ। ଚାଲ ତାହେଲେ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ। ଯଦି ନୂଆ ଚ୍ୟାନେଲ୍ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଯଦି ଫେସବୁକ୍ ଦେଖୁଥାନ୍ତି ଫଲୋ କରିଦେବେ। ତାହେଲେ ଚାଲନ୍ତୁ ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିଦେବେ। ଆଉ କାଲିକି ସକାଳ ଷ୍ଟାର୍ଟ କରିବା କାଲିଠୁ ଦେଖିବା। ବାଇଗଣ ପ୍ରାୟତଃ 10-15 କିଲୋ ବାହାରିବ, ଆଉ ହେଲା ପୋଟଳ 10-15 କିଲୋ ଭଳିଆ ବାହାରିବ। ତାହେଲେ କାଲିକି ଯାଇକି ଦେଖା ହେବ ସକାଳେ। तब तक लिए ଜୟ କିଷାନ।